ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ କାଇଣ୍ଡ ରୂପେଶରେ। ତ ଆଜି ବି ଆମେ ପୁରା ରେଡ଼ି ବେଡ଼ି ହେଇକି ଆସିଗଲାଣି, ଟାଇମ୍ ଆସିଗଲାଣି 1:50। ପୁରା ରେଡ଼ି ହେଇକି ପୁରା ବାହାରିକି ପୁରା କ'ଣ କହୁଛୁ ରେଡ଼ି। ଏମିତି ହଠାତ୍ କରି ଆଜି ପ୍ଲାନ୍ ହେଲା ଯେ ହଁ, ଆଜି ଯିବା କୁଆଡ଼େ ନା ପୁରୀ ଯିବା, ଦର୍ଶନ କରିକି ଆସିବା, ଜଗନ୍ନାଥ ଦର୍ଶନ କରିକି ଆସିବା। ବାସ୍, ତ ଏଇଆ ରହିଲା। ଏମିତି ହଠାତ୍ କରି ମୁଁ କହିଲି ଯିବାର, ତାପରେ ରବିବାର ପ୍ଲାନ୍ କରିଦେଲୁ, ଆଜି ଫାଇନାଲ୍ ହେଇଗଲା। ଏଇନା ଯିବା, ଏଇନାକି ଯିବା ଦର୍ଶନ କରିବା। ନନ୍ଦ ଅଙ୍କଲ ଆସିନାହାନ୍ତି, ଆମେ ତ ସବୁ ରେଡ଼ି ହେଇକି ପୁରା ବାହାରି ଯାଇଛୁ। ଏଇ 2ଟାରେ ଯିବା। ଏଇ ଖରାବେଳେ କାହିଁ ବାହାରିଲୁ ନା ଏମିତି 2ଟାରେ ଯାଇକି ଆରାମସେ ଆମେ ସନ୍ଧ୍ୟା 5:30, 6ଟା ସୁଦ୍ଧା ପହଞ୍ଚିବୁ। ସନ୍ଧ୍ୟା ଦର୍ଶନଟା ଆରାମସେ କରିବୁ, କାରଣ ଏଇ ଖରାବେଳେ କିଏ ଖରାରେ, ଆମେ ତ ଖରାବେଳେ ଦର୍ଶନ କରିଛୁ, ସନ୍ଧ୍ୟା ଦର୍ଶନଟା ହେଇନି ନା। ତ ସେଇଥିପାଇଁ ଦେଖିବା ସନ୍ଧ୍ୟାବେଳେ କେମିତିଆ କ'ଣ ଲାଗୁଛି ପାଗ ଭାଗ ତ ସେଠି ଥିବ, ବର୍ଷା ବର୍ଷା ଯଦି ହେଉଥିବ ତ ଭଲ କଥା। ବାସ୍, ଏଇଆ ରହିଲା, ଯିବା ଦେଖିବା କ'ଣ କେମିତି କ'ଣ ହେଉଛି। ଆଉ ଜୟ ଜଗନ୍ନାଥ, ମାଡ଼ି ଚାଲ।
ଏବେ ଦେଖନ୍ତୁ, ଏବେ ଆମେ ପୁରୀ ପାଖାପାଖି ହେଇ ଆସିଲୁଣି। ଏଇଠି ଦେଖନ୍ତୁ, ଏଠି ଆଉ ପୁରୀ 42 କିଲୋମିଟର। ତ ବାବା କହିଲେ ଟିକେ ଚା ପିଇଦେବା, କାରଣ ଖରାବେଳେ ସମସ୍ତେ କେହି ଶୋଇନଥିଲେ, ତ ନିଦ ସମସ୍ତଙ୍କୁ ମାଡ଼ୁଥିଲା। ତ ସେଇଥିପାଇଁ ବାବା କହିଲେ ଟିକେ ଚା ଟିକେ ପିଇଦେବା। ଆଉ ଚା ତ ମୁଁ ତ ପିଇବିନି, ବାବା ମମି ହେରିକା ସବୁ ଚା ପିଇବେ। ଆଉ ଏଇଠି ସାଇଡ଼୍ରେ ଗୋଟେ ବ୍ରେକ୍ ନେଇକି ଟିକେ ଚା ସମସ୍ତେ ପିଇବେ। ଆଉ ଠିକ୍ ଅଛି।
ଦେଖିବା ଏଠି, ଦେଖିବା ଏଠି ବାବା ତାଙ୍କ ଚା ସହିତ ବିସ୍କୁଟ, ଲୁଣି ବିସ୍କୁଟ ଖାଇଲେଣି। ବାଛି କେତେଟା? 4ଟା 10, 4ଟା 10। ଏଇଠି ଆଉ ପୁରୀ ରହିଲା ଆହୁରି 42 କିଲୋମିଟର। ଏଠି ନନ୍ଦ ଅଙ୍କଲ ବି ଚା ପିଉଛନ୍ତି। ଚା ଭଲ ସେଇଭଳିଆ, ମିଠା ନାହିଁ, ମିଠା ନାହିଁ, ହାଲକା ମିଠା। ଏଠି ବାବା ତାଙ୍କ ବିସ୍କୁଟ ବୁଡ଼େଇ ଖାଇଲେଣି। ମମିର ଆସିଗଲା। ମୁଁ ଚା ଫା ନାହିଁ, ମୋର ତ ଚାଲିଛି ଆଉ ଚ୍ୟାଲେଞ୍ଜ ଚାଲିଛି, ମୁଁ ଚା ଫା କିଛି ପିଇବିନି। କାହିଁକିନା ଯିବା ଯାଇ ତାପରେ ପହଞ୍ଚିଲା ପରେ ତାପରେ ଦେଖେଇବା ନା କ'ଣ କହୁଛୁ? ଓକେ।
ଚା ପିଇ ସାରିକି ଆମେ ପୁଣି ବାହାରିଲୁ। ବାହାରିକି ଏବେ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ମାଳତୀ ପାଟପୁର ବସଷ୍ଟାଣ୍ଡ। ଏଇଟା ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ହେଲା ସେଇ ବସଷ୍ଟାଣ୍ଡ। ନବକଳେବର ବେଳେ ଏଇଟା ହେଇଥିଲା ମାଳତୀ ପାଟପୁର ବସଷ୍ଟାଣ୍ଡଟା, ପୁରା ଜବରଦସ୍ତ ଏବେ ବି ସେମିତିଆ ଅଛି। ଆଉ ଏଠୁ ପୁରୀ ହେଲା 6 କିଲୋମିଟର। ଲେଫ୍ଟ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ମାଳତୀ ପାଟପୁର ଷ୍ଟେସନ। ତ ବାସ୍ ଏଇଆ ରହିଲା, ଆମେ ତ ଏଇ ଚାଲିଲୁ ଏଇନାକେ। ଆଉ ରାସ୍ତା ବି ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ଅଛି। ମାନେ ଆମେ ତ ଏକରେ ଆଫ୍ଟରନୁନ୍ରେ ଆସିଲୁ, ତ କେହି ତ ବେଶୀ ଲୋକ ନଥିଲେ। ଅଲରେଡ଼ି ୱିକେଣ୍ଡ ଥିଲା, ଆଜି ତ ସଣ୍ଡେ ଥିଲା, ତଥାପି ରୋଡ଼ ଫାଙ୍କା ଥିଲା। ଏ ରାଇଟ୍ ସାଇଡ଼୍ରେ ଯେଉଁଟା ଦେଖୁଛନ୍ତି, ଏଗୁଡ଼ା ସବୁ ନୂଆ ହେଇଯାଇଛି। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ଏଗୁଡ଼ା ସବୁ କାମ ଚାଲିଥିଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଜୟ ଜଗନ୍ନାଥ ଲେଖା ହେଇଛି। ଏ ଲେଖାକୁ ଦେଖିକି ଆମେ ଚାଲିଲୁ। ତାପରେ ଆମେ ଚାଲୁ ଚାଲୁ ଆସିକି ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା ପହଞ୍ଚିଗଲୁ। ବାବା କହିଲେ ହଁ, ବାଟ ମଙ୍ଗଳା ପହଞ୍ଚିଗଲୁ, ଯାଇକି ଆଗ ମନ୍ଦିର ଦର୍ଶନ କରିଦେବା। ବାଟ ମଙ୍ଗଳାଙ୍କର ଆଜି ହେଇଥିଲା ଷୋଡ଼ଶୀ ବେଶ। ଯାହା ବି ହେଲେ ଆପଣ ଯଦି ପୁରୀ ଆସୁଛନ୍ତି, ମଷ୍ଟ ଆପଣ ବାଟ ମଙ୍ଗଳା ପାଖରେ ଯାଇ ଦର୍ଶନ କରିକି ଯିବେ। ତାପରେ ଏଠୁ ବାଟ ମଙ୍ଗଳା ଦର୍ଶନ କରିସାରିକି ଆମେ ଏଠି ପହଞ୍ଚିଗଲୁ 18 ନଳା। ଏ ତାଟ ଏ ବ୍ରିଜ୍ରେ ତ ବେଶୀ କିଛି ଆଉ ଗାଡ଼ି ଫାଡ଼ି ଯାଉନି, କେବଳ ସାଇକେଲକୁ ଛଡ଼ା ହେଉଛି। ବେଶୀ ହେଭି ଭେହିକିଲ୍, କାରଣ ଏଇଟା ପୁରୁଣା ବ୍ରିଜ୍ଟା, ତ ବେଶୀ ହେଭି ଭେହିକିଲ୍ ଗୁଡ଼ା ଯାଉନି। ତାପରେ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଶ୍ରୀ ପୁରୁଷୋତ୍ତମ ଭକ୍ତ ନିବାସ। ମାନେ ଆମର ଶିରିଡ଼ି ଟାଇପ୍ର ଭକ୍ତ ନିବାସ ବି ଏଠି ସବୁ ତିଆରି ହେଉଛି ଲୋକଙ୍କ ସୁବିଧା ରହିବା ପାଇଁ। ମଷ୍ଟ ଏଇଟା ଯେତେବେଳେ କାମ ସରିଯିବ, ଆମେ କେଉଁ ନଅଟା ଯାଇକି ଏଠି ବି ଯାଇ ରହିକି ଏଇଟା ଭିଡ଼ିଓ ଫିଡ଼ିଓ କରିବୁ, କେମିତିଆ କ'ଣ ସବୁ ତିଆରି କରାହେଉଛି। ତାପରେ ଏଇ ତ ଆମେ ଚାଲୁ ଚାଲୁ ଏଠି ଆମେ ପହଞ୍ଚିଗଲୁ। ଦେଖନ୍ତୁ ସନସେଟ୍ ହେଉଛି। ଆମେ ତ ଆସିକି ପହଞ୍ଚିଗଲୁ, ପାଖାପାଖି 5:30 ସୁଦ୍ଧା ପହଞ୍ଚିଗଲୁ। ସନସେଟ୍ ହେଉଛି ତାରି ଭିତରେ ଆମେ ଦେଖନ୍ତୁ ଏଇଠି ଆପଣମାନେ ଦେଖିଦିଅନ୍ତୁ, ପୁରୀ ମନ୍ଦିର ପୁରା ଏଇଠୁ କ୍ଲିଅରଲି ଦେଖାହେଉଛି। ଏଇଠୁ ଆପଣ ଭିଡ଼ିଓରୁ ଦେଖିଦିଅନ୍ତୁ, କମେଣ୍ଟରେ ସବୁ ଜୟ ଜଗନ୍ନାଥ ପୁରା ଫୁଲ୍ କରିଦିଅନ୍ତୁ। ବାସ୍ ଏଇଆ ରହିଲା। ଏବେ ଯିବା କାରରେ ଯାଇକି ପାର୍କିଂରେ ରଖିବା, ରଖିକି ତାପରେ ଯାଇ ବସ୍ରେ ଯାଇ ଯିବା, କାରଣ କାର୍ ତ ପୁରା ଆଗକୁ ବେଶୀ ଛାଡ଼ିବେନି। ପାର୍କିଂରେ ଯାଇ କାର୍ ରଖିକି ତାପରେ ବସ୍ରେ ଯିବା। ଆଉ
ବାସ୍, ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚି ଯାଇଛୁ ବସ୍ ଚଢ଼ିକି। ଏଇଠି ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ ଆଉ କହିଦିଅନ୍ତୁ। ଏଇଠି ଦେଖନ୍ତୁ ବାବା ଏଇ ଯାଉଛନ୍ତି, କହିଦିଅ ଜୟ ଜଗନ୍ନାଥ। ତ ଜମିଗଲା ଆଜି ପୁରା, ଦର୍ଶନ ଫର୍ଶନ କରିକି ଯିବା। ଆଉ କ'ଣ ଅଛି, ଆଜି ପୁରା ଦେଖିକି ତ ପୁରା ମନ ଖୁସି ହେଇଯାଉଛି ନା କ'ଣ କହୁଛୁ? ଯିବା ଏଇନା ଦର୍ଶନ ଫର୍ଶନ କରିବା, ଚପଲ ଫପଲ ରଖିବା, ଫୋନ୍ ଫୋନ୍ ସବୁ ରଖିବା ଲକର୍ ରୁମ୍ରେ ରଖିକି ତାପରେ ଯିବା। ଆଉ ଜୟ ଜଗନ୍ନାଥ।
ଦର୍ଶନ କରି ଆସିକି ଏଇଠି ଦେଖନ୍ତୁ ରାତି ହେଇଯାଇଛି। ଅବଶ୍ୟ ଆଜି ୱିକେଣ୍ଡ ଥିଲା, ସଣ୍ଡେ ଥିଲା, ଆମେ ଭାବିଲୁ ଭିଡ଼ ହେଇନଥିବ, କିନ୍ତୁ ଭିତରେ ପୁରା ଭୟଙ୍କର ଭିଡ଼ ହେଇଥିଲା। ଯାହା ବି ହେଲେ ଆଜି ଗରମ ବି ଲାଗୁଥିଲା ଭିତରେ। ତ ଦର୍ଶନ ଆମେ ଥରେ ଦର୍ଶନ କରିକି ଆମ ମନ ପୁରିଲାନି, ସେଇଥିପାଇଁ ମମି କହିଲା ଆଉ ଥରେ ଯାଇକି ଆମେ ଦୁଇଥର ଦର୍ଶନ କରିକି ଆସିଲୁ। ଆମେ ତ ଏମିତିରେ 22 ପାହାଚ ଚଢ଼ିକି ବାଁ ପଟକୁ ପଳେଇ ଯାଇକି ବଟ ଗଣେଶ, ମା କମଳା, ବିମଳା, କଳ୍ପବଟ, ମୁକ୍ତିମଣ୍ଡପ ଆଉ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ଆମେ ଗଲୁ ଚତୁର୍ଥା ମୂର୍ତ୍ତିକୁ ଦର୍ଶନ କରିବାକୁ। ଏବେ ତ ଚାଲିଛି ଷୋଡ଼ଶ ଉପଚାର ଚାଲିଛି, ତ ଯାହା ବି ହେଲେ ସବୁ ମାଆଙ୍କର ଅଲଗା ଅଲଗା ପ୍ରକାର ସବୁ ବେଶ ଚାଲିଛି। ତ ଆମେ ସେ ବେଶକୁ ସବୁ ଦେଖିକି ଆମ ମନ ପୁରା ପୁରିଗଲା। ତାପରେ ଆମେ କହିଲୁ ଯେ ହଁ, ଆମେ ଯାଇକି ତାପରେ ଦର୍ଶନ କରିବା। ଦର୍ଶନ ତ ଥରେ ଦର୍ଶନ କରି ମନ ପୁରିଲାନି, ସେଇଥିପାଇଁ ମମି କହିଲା ଆଉ ଥରେ ଯାଇ ଦର୍ଶନ କରିବାକୁ। ପ୍ରଥମ ଥର ଯେତେବେଳେ ଭିତରକୁ ଗଲୁ, ସେଇଟା ଟିକେ ଭିଡ଼ ହେଇଥିଲା, ଟିକେ ଠେଲା ପେଲା ହେଲେ। ସେକେଣ୍ଡ ଥରକ ଟିକେ ଗଲୁ, ଲାଇନ୍ ଫାଙ୍କା ହେଇଗଲା। ତାପରେ ଏମିତି ଆମେ ଦର୍ଶନ କରିକି ଏଇଠି ଆମେ ଯାଉଛୁ, ଏଇ ଚଲାବୁଲା କରୁଛୁ। ଏଇଠି ଷ୍ଟ୍ରିଟ୍ରେ ଦେଖନ୍ତୁ ଗଜା ଦୋକାନ, ଫଳ ଦୋକାନ, ଏମିତି ସବୁ। ମମି କହୁଛି ହଁ, ଏମିତି ଖାଲି କିଣିକି ନେଇଯିବା ଖାଲି କହୁଛି। ଆଉ ଷ୍ଟ୍ରିଟ୍ ବୁଲାବୁଲି କରିଲା ଭିତରେ ମମି ଏଇଠି କହିଲା ଏଇ ଆଇସ୍କ୍ରିମ୍ଟା ଖାଇବା, କୁଲଫିଟା ଖାଇବା।
ମମି କହିଲା, କ'ଣ ଏଇଟା, କ'ଣ ଏଇଟା? ସେ ଦୋକାନୀ ବି ଜାଣିନି, ସେ ଦୋକାନୀ କ'ଣ ଭଲସେ କହିପାରିଲାନି। ତାପରେ ମୁଁ ତାକୁ କହିଲି ଯେ ଏଇଟା ଏମିତି ଯେଉଁ ରୋଲର ଭିତରେ ପୁରା ଆଇସ୍ ପ୍ୟାକ୍ ପୁରା ଫୁଲ୍ କରାଯାଇଥାଏ, ଆଉ ଉପରେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ମଲାଇ ଗୁଡ଼ା ସବୁ ପକେଇକି ଦିଅନ୍ତି, ଯେଉଁଥିରେ କି ଏମିତି ଯେ ଘୁରେଇଲେ ଘୁରେଇଲେ ସେ ପୁରା ସେ ବରଫ ସହିତ ଲାଗିଯାଏ, ଆଉ ତାକୁ କାଟି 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 ଦିଅନ୍ତି, ଯେଉଁଟା ମଲାଇ କୁଲଫି କୁହନ୍ତି। ଆଉ ଏଇଟା କେତେ 20 ଟଙ୍କା ନେଇଥିଲା। ମମି ତାର ଖାଇଲା, ମୁଁ ତ ଖାଇବିନି, ମୋର ତ ଚ୍ୟାଲେଞ୍ଜ ଚାଲିଛି। ତାପରେ ଏଇଠି ଆମେ ପଳେଇ ଆସିଲୁ, ସି ବିଚ୍କୁ ପଳେଇ ଆସିଲୁ, କାରଣ ମୋର ସେକେଣ୍ଡ ୱାର୍କଆଉଟ୍ କରିବାର ଥିଲା। ତ ମୁଁ ସେକେଣ୍ଡ ୱାର୍କଆଉଟ୍ କରିଦେଇକି ଏଇଠି ଆମେ ସି ବିଚ୍କୁ ପଳେଇଲୁ। ମମି କହିଲା, ଏଇଠି ତ ଖାଲି ସବୁ କିଣାକିଣି ଭଲ, ତାର ଯେ ଷ୍ଟେସନାରୀ ଦୋକାନ ପାଇବ ମାନେ ସେ କହିବ ମଷ୍ଟ, ମୁଁ କିଣିବି ମାନେ କିଣିବି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏବେ ଟିକେ ଟିକେ ଫାଙ୍କା ଫାଙ୍କା ହେଇଯାଇଥିଲା। ଅବଶ୍ୟ ଆଜି ସଣ୍ଡେ ଥିଲା, ତଥାପି ଏପଟ ସାଇଡ଼୍ଟା କ'ଣ ଟିକେ ବେଶୀ ଫାଙ୍କା ଥିଲା। ଏମିତିଆ ସବୁ ଷ୍ଟ୍ରିଟ୍ରେ ସବୁ ଦୋକାନ ଫୋକାନ, ଶଙ୍ଖ ଫଙ୍ଖ, ଷ୍ଟେସନାରୀ ଜିନିଷ, ଏଇଭଳିଆ ସବୁ ତ ଜିନିଷ ଅଛି। ଆଉ ଦୁଇଟା ଷ୍ଟେସନାରୀ ଦୋକାନ ବୁଲି ସାରିଲା ପରେ ଏଇଟା ଥାର୍ଡ଼ ଦୋକାନକୁ ପଳେଇ ଆସିଲା। କହିଲା ଏଇଠୁ କ'ଣ ସେ ନେକଲେସ୍, କ'ଣ ତାର ଇୟରିଂ ଫିୟରିଂ କ'ଣ ସବୁ କହିଲା କ'ଣ ନେବାର, ସେ କ'ଣ ସବୁ ତାର ନେଇକି ଆସିଲା। ଏଇଠି ଖାଲି ମୁଁ ଦେଖେଇ ଦେଉଛି, ଏମିତି ଏମିତିଆ ସବୁ ଅଛି। ଏଇ ଦୋକାନ ପୁରା ଫିକ୍ସଡ ରେଟ୍, ସେ ଗୋଟା ଟଙ୍କା ବି କାଟିଲାନି, ଏମିତିଆ ଦୋକାନ ସିଏ। ତ ମମି କହିଲା, କ'ଣ 10 ଟଙ୍କା, 20 ଟଙ୍କା କି 30 ଟଙ୍କା କାଟିବନି? ସେ କହିଲା, ନା, ଆମର ଫିକ୍ସ ରେଟ୍ ତ ଲେଖା ହେଇଛି, ଆଉ ସେ ତ ଲେଖିଛନ୍ତି, ସେ ଯାହା ବି ହେଲେ ନେବେ। ଆଉ ତାପରେ ଏଇଠି ମମି କହିଲା, ଏଇ ଯେଉଁ ଗୋଟେ କ'ଣ ସମ୍ବଲପୁରୀ ଦୋକାନ ଗୋଟେ କ'ଣ ଥିଲା, ତ ମମି କହିଲା, ତମ ବାବାଙ୍କୁ କହିଲା ଯେ ତମ ଗୋଟେ କ'ଣ ସମ୍ବଲପୁରୀ କୁର୍ତ୍ତା ଗୋଟେ କ'ଣ ନେଇଯାଅ। ବାବା ଏଇଠି ଦେଖୁଥିଲେ, ତାପରେ କହିଲେ ନା ନେବାନି, ଏତେ କପଡ଼ାଟା ଖାସ୍ ନଥିଲା। ତ ଆମେ ସେୟାକୁ ଦେଖିକି ଆମେ ପଳେଇ ଆସିଲୁ। ଆଉ ସେଠି ତ ଆମେ ପୁରୀ ମନ୍ଦିରରେ ଅଭଡ଼ା ଗୋଟେ ପ୍ଲେଟ୍ ମଗେଇକି ଖାଇ ଦେଇଥିଲୁ। ତାପରେ ଏବେ ଆମେ ଚାଲିଲୁ। ଏଇଟା ଏଇ ଯେଉଁ ନୂଆ ବ୍ରିଜ୍ଟା ଦେଖୁଛନ୍ତି, ଏଇଟା ଗୋଟେ କ'ଣ ରେଲୱେ ଲାଇନ୍ର ଗୋଟେ କ'ଣ ବ୍ରିଜ୍ଟା ତିଆରି ହେଉଛି, କ'ଣ ଏଇଟା ତାଙ୍କର ପ୍ରୋଜେକ୍ଟ ଫ୍ରୋଜେକ୍ଟ କ'ଣ ଥିବ। ତାପରେ ଆମେ ଏମିତି ଚାଲିଲୁ, ଚାଲିକି ଯାଇ ଆମେ ଦେଖିବା, ଖାଇ ତ ନଥିଲୁ, ପାଖାପାଖି ବାଜି ଯାଇଥିଲା 9ଟା ବାଜି ଯାଇଥିଲା, ଆମେ କେଉଁଠି ଖାଇନଥିଲୁ। ଆମେ 10ଟା ବାଜି ଯାଇଥିଲା, ତ ଆମେ କେଉଁଠି ଖାଇନଥିଲୁ। ମୋ ବାବା କହିଲେ କେଉଁଠି ଗୋଟେ ଭଲ ହୋଟେଲ ଦେଖିକି ସାଧା ତ ଖାଇବା, ଏମିତିରେ ତ ଆମେ ପୁରୀ ଦର୍ଶନ କରିକି ଆସିଥିଲୁ, ମନ୍ଦିର ଦର୍ଶନ, ଆଇଁଷ ତ ଖାଇପାରିବୁନି। ଅବଶ୍ୟ ରବିବାର ଥିଲା, ଯାହା ବି ହେଲେ ସାଧା ଯାଇ ଖାଇବା। ଆଉ ଠିକ୍ ଅଛି। ତ ଏବେ ଆମେ ଗୋଟେ ରୋଡ଼ ସାଇଡ଼୍ ହୋଟେଲରେ ଗୋଟେ ପହଞ୍ଚିଗଲୁ। ହୋଟେଲର ନାଁଟା ମୋର ମନେ ନଥିଲା। ତାପରେ ଏଠି ମୁଁ ମଗେଇ ଦେଇଥିଲି ତନ୍ଦୁର ରୁଟି ସହିତ ପୁରା ଲେସ୍ ଅଏଲ୍, ମାନେ ଜମା ଅଏଲ୍ ପଡ଼ିନଥିଲା, ପନିର ଭୁର୍ଜି। ମୋର ତ ଏବେ ଚ୍ୟାଲେଞ୍ଜ ଚାଲିଛି, 75 ଡେ ଚ୍ୟାଲେଞ୍ଜ, ତ ମୁଁ ଜମା ଅଏଲି ଜିନିଷ କିଛି ଖାଇବିନି। ତ ମୁଁ ଖାଇକି ଟେଷ୍ଟ କରି କହିଲି, ପୁରା ଜବରଦସ୍ତ ହେଇଥିଲା ଟେଷ୍ଟ, ଯାହା ବି ହେଲେ ଲେସ୍ ଅଏଲ୍ ଆଉ ଟେଷ୍ଟ ବି ପୁରା ଠିକ୍ଠାକ୍ ହେଇଥିଲା, ବେଶୀ ରାଗ ହେଇନଥିଲା। ବାବା ମମି ହେରିକା ଖାଇଲେ, ତନ୍ଦୁର ରୁଟି ସହିତ ତଡ଼କା ଖାଇଲେ, ତାଙ୍କର ବି ଟେଷ୍ଟ ଭଲ ହେଇଥିଲା। ଓଭରଅଲି ହୋଟେଲର ସବୁ ଖାଇବା ଭଲ ହେଇଥିଲା। ଅବଶ୍ୟ ବେଶୀ ରାତି ହେଇଯାଇଥିଲା, କିନ୍ତୁ ତଥାପି ସେ ସବୁ କରିକି ଦେଲେ। ବାସ୍, ଏଇଆ ରହିଲା। ଯାହା ହଉ, ଆମର ପୁରୀ ଦର୍ଶନ ପୁରା ଭଲ ଭାବରେ ହେଇଗଲା। ଆମେ ଏମିତି ହଠାତ୍ ପ୍ଲାନିଂ କଲୁ ଯେ ଯିବାର, ଆଉ ହଠାତ୍ ପ୍ଲାନିଂ କରିକି ଆସିକି ପହଞ୍ଚିକି ପୁରୀ ଭଲ ଭାବରେ ପୁରା ଦର୍ଶନ ହେଇଗଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଗକୁ ତ ଦଶହରା ଆସୁଛି, ତ ଦଶହରାର ବି ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବ୍ଲଗ୍ ଆସିବ। ଏବେ ଟିକେ ମୁଁ ବେଶୀ ବ୍ଲଗ୍ ଛାଡ଼ୁନି, କାରଣ ମୋର ଏବେ 75 ଡେ ଚ୍ୟାଲେଞ୍ଜ ଚାଲିଛି, ତ ମୁଁ ସର୍ଟ ଭିଡ଼ିଓ କେବଳ ଛାଡ଼ୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ସର୍ଟ ଭିଡ଼ିଓ ଦେଖିକି ଆପଣ କମେଣ୍ଟ କରି କହିବେ ଯେ କ'ଣ କେମିତି କ'ଣ ମୁଁ କରୁଛି। ତା ସହିତ ଏ ଭିଡ଼ିଓରେ ଆପଣ ଜୟ ଜଗନ୍ନାଥ କମେଣ୍ଟ ପୁରା ବର୍ଷା କରିଦିଅନ୍ତୁ। ବାସ୍, ଏଇଆ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।